ସକାଳ ପ୍ରାୟ 11ଟା ସମୟରେ ହଠାତ୍ ପ୍ରଚଣ୍ଡ ଶବ୍ଦରେ ଥରିଲା ୩ ଜିଲ୍ଲା। ଭଦ୍ରକ, ଯାଜପୁର, କେନ୍ଦୁଝରରେ ବଡ଼ ବୋମା ବିସ୍ଫୋରଣ ଭଳି ଶବ୍ଦ ଶୁଣିବା ପାଇଁ ମିଳିଲା। ଲୋକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ସନ୍ଦେହ ସୃଷ୍ଟି ହେଲା। କିଏ ବିସ୍ଫୋରଣ ଭାବିଲା ତ ପୁଣି କିଏ ଭୂମିକମ୍ପ। ଏପରିକି ଭୟରେ ଘରୁ ବାହାରି ଆସିଥିଲେ ଲୋକେ। କିଛି ମିନିଟ୍ ମଧ୍ୟରେ ସବୁକିଛି ଶାନ୍ତ ପଡ଼ିଗଲା। ହେଲେ ମନରେ ଏବେ ବି ସେଇ ଗୋଟିଏ ପ୍ରଶ୍ନ, କେଉଁଠୁ ଆସିଲା ପ୍ରଚଣ୍ଡ ଶବ୍ଦ? ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଯାଜପୁର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରଚଣ୍ଡ ଶବ୍ଦ। ହଠାତ୍ ଭୟଙ୍କର ଶବ୍ଦ ଶୁଣି ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ ଲୋକେ। କେଉଁଠି ଏଭଳି ଶବ୍ଦ ହେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ନାନା ଆଶଙ୍କା କରୁଛନ୍ତି ଲୋକେ। ଅନେକ ମନରେ ଏହାକୁ ନେଇ ଭିନ୍ନ ଭିନ୍ନ ସନ୍ଦେହ ସୃଷ୍ଟି କରୁଛନ୍ତି। ଯିଏ ଯେଉଁ ପ୍ରକାର ଏହାକୁ ନେଇ ଆକଳନ କରିବାରେ ଲାଗିଛି। ପ୍ରଥମେ ଏହାକୁ ଭୂମିକମ୍ପ ବୋଲି ସନ୍ଦେହ କରିଥିଲେ ଲୋକେ। ହେଲେ ଓଡ଼ିଶାରେ କେଉଁଠି ବି ଭୂମିକମ୍ପ ହୋଇନି ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ସେହିଭଳି କିଛି ଲୋକ ମିଜାଇଲ ପରୀକ୍ଷଣ ଉପରେ ସନ୍ଦେହ କରୁଥିବା ବେଳେ କିଛି ଲୋକ ବୋମା ବିସ୍ଫୋରଣ ଆଶଙ୍କା କରୁଛନ୍ତି। ହେଲେ ସେମିତି କେଉଁ ଇଲାକାରେ ବଡ଼ ଧରଣର ବିସ୍ଫୋରଣ ହୋଇନଥିବା ଜଣାପଡ଼ିଛି। କୋରେଇ ବ୍ଲକ ଧନେଶ୍ୱର ଛକ ନିକଟରେ ଏକ କାବାଡ଼ିଆ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା। ବିସ୍ଫୋରଣ ହେବା ସହିତ ଗୋଦାମରେ ନିଆଁ ଲାଗିଯାଇଥିଲା। ପ୍ରଚଣ୍ଡ ନିଆଁରେ ହୁତୁ ହୁତୁ ହୋଇ ଜଳିଥିଲା ଗୋଦାମ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ୟମ ଚଳାଇଥିଲେ। ତେବେ ଏହି ବିସ୍ଫୋରଣ ସହିତ ସେ ଶବ୍ଦର ସେମିତି ସମ୍ପର୍କ ନଥିବା କୁହାଯାଉଛି। ତେଣୁ ଏହି ପ୍ରଚଣ୍ଡ ଶବ୍ଦ କେଉଁଠୁ ଆସିଲା ତାହା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ବୋମା ବିସ୍ଫୋରଣ ଭଳି ଶବ୍ଦ ଏବଂ ଏହି ଶବ୍ଦକୁ ନେଇ ସମସ୍ତେ ଆତଙ୍କିତ ହୋଇପଡ଼ିଥିଲେ। ପ୍ରଥମେ ତ ସମସ୍ତେ ଅନୁମାନ କରୁଥିଲେ ବା ଆଶଙ୍କା କରୁଥିଲେ ଏହା ଭୂମିକମ୍ପ ହୋଇଥାଇପାରେ। ତାପରେ ପରେ ଶବ୍ଦ ଖବର ଆସିବା ପରେ ଆମେ ବିଶେଷଜ୍ଞଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ବିଶେଷଜ୍ଞ କହିଥିଲେ କୌଣସି ପ୍ରକାର ଭୂମିକମ୍ପ ହୋଇନାହିଁ। ତେବେ ଏହି ଶବ୍ଦ ଆସିଲା କେଉଁଠୁ, ନାନା ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଉଛି। ଏବଂ ଆଉ ଏକ ଚର୍ଚ୍ଚା ହୁଏ ଆକାଶ କମ୍ପନ। ଏକଥା ହୁଏତ ଆପଣ କେବେ ଶୁଣିଥାଇ ପାରନ୍ତି। ସାଧାରଣତଃ ଯେମିତି ଭୂମିକମ୍ପ ହୋଇଥାଏ ସେମିତି ଆକାଶ କମ୍ପନ ମଧ୍ୟ ହେବା ବୈଜ୍ଞାନିକମାନେ ସନ୍ଦେହ ପ୍ରକାଶ କରନ୍ତି। ବେଳେବେଳେ ଆକାଶରେ ଏମିତି ସ୍ୱର ଶୁଣିବା ପାଇଁ ମିଳିଥାଏ, ଅର୍ଥାତ୍ ଏଭଳି ଏକ ପ୍ରଚଣ୍ଡ ଶବ୍ଦ ବେଳେବେଳେ ଆକାଶରୁ ଆସିଥାଏ। ବୋମା ବିସ୍ଫୋରଣ ଭଳି ଶବ୍ଦ ଶୁଣାଯାଇଥାଏ, ଅର୍ଥାତ୍ ଯେମିତି ବୋମା ଫାଟିଲା ବେଳେ ଯେମିତି ପ୍ରଚଣ୍ଡ ଶବ୍ଦ ହୋଇଥାଏ ସେଭଳି ଶବ୍ଦ ବେଳେବେଳେ ଆକାଶରୁ ଆସିଥାଏ ଏବଂ ବିଭିନ୍ନ ସମୟରେ ବିଶ୍ୱରେ ଏହି ଶବ୍ଦକୁ ଲୋକେ ଅନୁଭବ କରିଛନ୍ତି। ବିଶେଷଜ୍ଞମାନେ ଏହାକୁ ସ୍କାଏ କ୍ୱିକ୍ କହିଥାନ୍ତି, ଅର୍ଥାତ୍ ଆକାଶରେ କମ୍ପନ। ଭୂମିକମ୍ପ ଭଳି ଏହାକୁ ଆକାଶ କମ୍ପନ ମଧ୍ୟ କୁହାଯାଏ। ଏହା କାହିଁକି ହୁଏ, ଏହାର କାରଣ ଏବେ ମଧ୍ୟ ଅସ୍ପଷ୍ଟ। ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରେ ଏଭଳି ଆକାଶରୁ କମ୍ପନ ଶବ୍ଦ ବା ଏଭଳି ଏକ ପ୍ରଚଣ୍ଡ ଶବ୍ଦ ଶୁଭାଯାଇଛି, କିନ୍ତୁ ବାସ୍ତବରେ ସେ ଶବ୍ଦ ଆସେ କେଉଁଠୁ ଏକଥା କେବେ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ବୈଜ୍ଞାନିକମାନେ କୁହନ୍ତି ଯେମିତି ଭୂମିକମ୍ପ ହୁଏ ସେମିତି ଆକାଶ କମ୍ପନ ମଧ୍ୟ ହୋଇଥାଏ, ଅର୍ଥାତ୍ ଆକାଶ କମ୍ପନର ମଧ୍ୟ ଏହା ଶବ୍ଦ ହୋଇପାରେ। ଏହା ଏକ ରହସ୍ୟମୟ କାଟାଗୋରୀରେ ରଖାଯାଇଛି, ଅର୍ଥାତ୍ ଆକାଶ କମ୍ପନ କ'ଣ, ବାସ୍ତବରେ କେମିତି ହୁଏ, ଏହା କେଉଁଠୁ ଆସେ, ଏହା ପଛର କାରଣ କ'ଣ, ଏକଥା କାହାକୁ ଜଣା ନାହିଁ। ତେଣୁ ଏହାକୁ ଏକ ରହସ୍ୟମୟ କାଟାଗୋରୀରେ ସର୍ବଦା ରଖାଯାଇ ଆସିଅଛି ଏବଂ ସାଧାରଣତଃ ଉପକୂଳବର୍ତ୍ତୀ ଇଲାକାରେ ଏହା ଶୁଭାଯାଇଥାଏ, ଯାହା କୁହାଯାଏ କି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ବା ଉପକୂଳବର୍ତ୍ତୀ ଅଞ୍ଚଳରେ ଆକାଶ କମ୍ପନ ଅନୁଭବ ହୋଇଥାଏ ବା ବେଳେବେଳେ ଆକାଶ କମ୍ପନ ଶୁଭାଯାଇଥାଏ। ବିଶ୍ୱର ବିଭିନ୍ନ ସ୍ଥାନରେ ଏମିତି ଶବ୍ଦ ଅନେକ ସମୟରେ ଶୁଭାଯାଇଛି ଏବଂ ସ୍ପଷ୍ଟ ହୋଇପାରିନି ବାସ୍ତବରେ କାହିଁକି ଏମିତି ଶବ୍ଦ ହୁଏ। ଆକାଶରେ କୌଣସି ପ୍ରକାର ପରିବର୍ତ୍ତନ ହୁଏ କି, କୌଣସି ବିଘଟନ ହୁଏ କି ନା କ'ଣ ହୁଏ, କାହିଁକି ଏଭଳି ଶବ୍ଦ ହୁଏ, ଏହା ସର୍ବଦା ଅସ୍ପଷ୍ଟ ରହିଆସିଛି। ହିମାଚଳ ଗଙ୍ଗା ଉପକୂଳରେ ମଧ୍ୟ ଏମିତି ସ୍ୱର ଶୁଭାଯାଇଛି, ଅର୍ଥାତ୍ ଏହା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏଭଳି ଶବ୍ଦ ହିମାଚଳ ପ୍ରଦେଶ ଏବଂ ଗଙ୍ଗା ଉପକୂଳରେ ଯେଉଁମାନେ ବସବାସ କରୁଛନ୍ତି ସେମାନେ ଶୁଣିଛନ୍ତି। ପୁଣେ ଏବଂ ଅମ୍ବାଲାରେ ମଧ୍ୟ ଏଭଳି ଶବ୍ଦ ଅତୀତରେ ଶୁଣାଯାଇଛି। ଅର୍ଥାତ୍ ଏଇ ଯେଉଁ ଶବ୍ଦ ଆସିଲା ବା ଆକାଶ କମ୍ପନ କୁହାଯାଉଛି, ଏହା ଅତୀତରେ ମଧ୍ୟ ଆମ ଦେଶରେ ଶୁଭାଯାଇଛି। ଯେମିତି ମୁଁ କହିଲି, ହିମାଚଳ ପ୍ରଦେଶ, ଗଙ୍ଗା ଉପକୂଳ, ପୁଣେ ଏବଂ ଅମ୍ବାଲାରେ ମଧ୍ୟ ଏଭଳି ଶବ୍ଦ ଆଗରୁ ଶୁଭାଯାଇଛି। ସେହିଭଳି ଅନ୍ୟ ଦେଶରେ ମଧ୍ୟ ଏଭଳି ଶବ୍ଦ ଶୁଣିଛନ୍ତି ଲୋକେ, ଯାହାକୁ କି ଆକାଶ କମ୍ପନର ଆଖ୍ୟା ଦିଆଯାଉଛି। ଆମେରିକା, କାନାଡା, ଇଂଲଣ୍ଡ ଏବଂ ନରୱେ ଏ ଦେଶରେ ମଧ୍ୟ ବିଭିନ୍ନ ସମୟରେ ଏଭଳି ଶବ୍ଦ ଶୁଭାଯାଇଛି ଏବଂ ଏହା କେଉଁ ଶବ୍ଦ ବା ଏହି ପ୍ରଚଣ୍ଡ ଶବ୍ଦ ଆସିଲା କେଉଁଠୁ ତାହା ଅସ୍ପଷ୍ଟ ହୋଇ ରହିଛି। ସେତେବେଳେ ବୈଜ୍ଞାନିକମାନେ ଅନୁମାନ କରିଥାନ୍ତି କି ଏହା ହୁଏତ ଆକାଶ କମ୍ପନ ହୋଇଥାଇପାରେ। ଆମେରିକା, କାନାଡା, ଇଂଲଣ୍ଡ, ନରୱେରେ ମଧ୍ୟ ପୂର୍ବରୁ ଏଭଳି ଶବ୍ଦ ଶୁଭାଯାଇଛି ଏବଂ ଏହାର କାରଣ ଜାଣିବା ପାଇଁ ବିଶେଷଜ୍ଞ ଏବଂ ବୈଜ୍ଞାନିକମାନେ ଏବେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ତେବେ ପୂର୍ବରୁ ମଧ୍ୟ ଏଭଳି ଏକ ଶବ୍ଦ ଶୁଭାଯାଇଥିଲା। ବେଙ୍ଗାଲୁରୁରେ ଏମିତି ଶବ୍ଦ ଶୁଭାଯାଇଥିଲା। ବେଙ୍ଗାଲୁରୁରେ ଏଭଳି ପ୍ରଚଣ୍ଡ ଶବ୍ଦ ଶୁଣି ଲୋକେ ସେ ସମୟରେ ଭୟଭୀତ ହୋଇପଡ଼ିଥିଲେ। କିଛି ଦିନ ତଳେ ଅର୍ଥାତ୍ 2020 ମେ ମାସ 20 ତାରିଖରେ ବେଙ୍ଗାଲୁରୁରେ ଘଟିଥିଲା ଏଭଳି ଏକ ଘଟଣା। ବେଙ୍ଗାଲୁରୁ ଆକାଶରୁ ଶୁଭାଯାଇଥିଲା ପ୍ରଚଣ୍ଡ ଶବ୍ଦ। ଲୋକଙ୍କ ମଧ୍ୟରେ ଭାଲେଣି ପଡ଼ିଯାଇଥିଲା, ଆଶଙ୍କା ବଢ଼ିଯାଇଥିଲା। ସେତେବେଳେ ମଧ୍ୟ ଲୋକେ ଆଶଙ୍କା କରିଥିଲେ ହୁଏତ ଏ ଭୂମିକମ୍ପର ଶବ୍ଦ ହୋଇଥାଇପାରେ। ଅର୍ଥାତ୍ 2020 ମସିହାରେ ମଧ୍ୟ ବେଙ୍ଗାଲୁରୁବାସୀ ଏଭଳି ଏକ ସ୍ଥିତିର ସାମ୍ନା କରିଥିଲେ ଏବଂ ତାକୁ ନେଇ ଅନେକ ଘଣ୍ଟା ଚକଟା ହେଲା, ଅନେକ ଚର୍ଚ୍ଚା ହେଲା ଏବଂ ତାପରେ ସ୍ପଷ୍ଟ କରାଗଲା ଯେ ତାହା ଥିଲା ସୁଖୋଇ 30 ବିମାନର ଶବ୍ଦ। ଜେଟ୍ ଏୟାରକ୍ରାଫ୍ଟ ଗତି ଦ୍ୱାରା ଏଭଳି ଶବ୍ଦ ହୋଇଥିଲା। ଜେଟ୍ ଶବ୍ଦର ଗତିଠାରୁ ଅଧିକ ବେଗରେ ଗତି କରିଥାଏ, କାରଣ ଶବ୍ଦର ଗତି ଯେତିକି ଥାଏ ତାଠାରୁ ଅଧିକ ବେଗରେ ଯେତେବେଳେ ଜେଟ୍ ଗତି କରେ ଏଭଳି କିଛି ଶବ୍ଦ ହୋଇଥାଏ ଏବଂ ବେଙ୍ଗାଲୁରୁ ଆକାଶରେ ମଧ୍ୟ ଏମିତି ଏକ ପ୍ରଚଣ୍ଡ ଶବ୍ଦ ହୋଇଥିଲା 2020 ମସିହାରେ। ତେବେ ଶବ୍ଦ ଆସିଲା କେଉଁଠୁ, ତାକୁ ନେଇ ନାନା ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ। ତେବେ ଆଜି ଯେତେବେଳେ ଶବ୍ଦ ଶୁଭାଯାଇଥିଲା, ଯାହା କୁହାଯାଉଛି 11ଟାରୁ 12ଟା ଭିତରେ, ସେ ସମୟର ଦୃଶ୍ୟ କ'ଣ ଥିଲା ଏବଂ ଆମ ପ୍ରତିନିଧିମାନେ ମଧ୍ୟ ସେଇ ଅଞ୍ଚଳରୁ ଆସନ୍ତି, ସେମାନଙ୍କର ଅନୁଭବ କ'ଣ ଥିଲା, ଆମେ ସେ ସମ୍ପର୍କରେ ଆଲୋଚନା କରିବା। କେନ୍ଦୁଝରରୁ ଅଭୟ ମହାପାତ୍ର ଆମ ପ୍ରତିନିଧି ରହୁଛନ୍ତି, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ୁଛନ୍ତି, ସେହିଭଳି ସୁଜିତ ମଲ୍ଲିକ ଆମ ସହିତ ରହୁଛନ୍ତି ଯାଜପୁରରୁ। ଅଭୟ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆଜି ଯେତେବେଳେ ଶବ୍ଦ ଶୁଭାଗଲା ସେ ସମୟରେ ଆପଣ କେଉଁଠି ଥିଲେ, ଅନୁଭବ କ'ଣ ଥିଲା ଏବଂ ସେ ସମୟର ଦୃଶ୍ୟ କ'ଣ ଥିଲା ବୟାନ କରନ୍ତୁ।
ଦେଖନ୍ତୁ ବିଭୁରଞ୍ଜନ, ଆଜି ଦିନ ପ୍ରାୟ 11ଟା ସମୟ ଏବଂ ଆନନ୍ଦପୁର ଉପଖଣ୍ଡର ଯେଉଁ ରହିଛି ହାଟଡିହି ବ୍ଲକ, ଆନନ୍ଦପୁର ବ୍ଲକ ଏବଂ ଘସିପୁରା ବ୍ଲକ ସମଗ୍ର ଅଞ୍ଚଳରେ ଏହିପରି ଯେଉଁ ପ୍ରଚଣ୍ଡ ଶବ୍ଦ ଶୁଣାଯାଇଥିଲା ଏବଂ ଏ ଶବ୍ଦ ଏତେ ପ୍ରଚଣ୍ଡ ଥିଲା ଯେ ସମସ୍ତେ ହତବାକ ହେଇଯାଇଥିଲେ। ପ୍ରକୃତରେ ଏତେ ପ୍ରଚଣ୍ଡ ଶବ୍ଦ କେଉଁଠୁ ଶୁଣାଯାଉଛି ସେମାନେ ମଧ୍ୟ ଆକଳନ କରିପାରିନଥିଲେ, କଳନା କରିପାରିନଥିଲେ। ଏବଂ ଯେତେବେଳେ ଶବ୍ଦ ଶୁଭିଥିଲା ଘରଦ୍ୱାର ମଧ୍ୟ ଦୋହଲି ଉଠିଥିଲା, ଯେପରି ଯେଉଁ ଝରକା ଏବଂ କବାଟ ମଧ୍ୟ ହଲି ଯାଇଥିଲା। ତ କିଛି ଗୋଟେ ଅଘଟଣ ହେବା ଭୟରେ ଲୋକମାନେ ଘର ବାହାରକୁ ବାହାରି ଆସିଥିଲେ। ତ ପ୍ରକୃତରେ ଲୋକମାନେ ଜାଣିପାରିନଥିଲେ ଲୋକମାନେ ଯେ ଏଭଳି ପ୍ରଚଣ୍ଡ ଶବ୍ଦ କେଉଁଠୁ ଆସିଲା, ହୁଏତ କେଉଁଠି ବୋମା ବିସ୍ଫୋରଣ ହୋଇଥାଇପାରେ କିମ୍ବା ଏୟାରକ୍ରାଫ୍ଟ କ୍ରାସ୍ ହୋଇଥାଇପାରେ ଲୋକମାନେ ଭାବିଥିଲେ। ତ ପୂର୍ବରୁ ମଧ୍ୟ ବିଭୁରଞ୍ଜନ ଆମେ କହି ରଖିବା ଯେ ଆନନ୍ଦପୁର ଉପଖଣ୍ଡରେ ଏଭଳି ଏକ ଶବ୍ଦ ମଧ୍ୟ ଶୁଣାଯାଇଥିଲା। ସେତେବେଳେ ମଧ୍ୟ ଲୋକମାନେ କହିଥିଲେ କି କେଉଁଠି ଏୟାରକ୍ରାଫ୍ଟ ହୁଏତ କ୍ରାସ୍ ହେଇଛି କି ବୋମା ବିସ୍ଫୋରଣ ହେଇଛି, କିନ୍ତୁ ସେଭଳି କିଛି ଘଟଣା ଘଟିନଥିଲା। ଏବଂ ଆଜିର ଯେଉଁ ଘଟଣା ଘଟିଲା ପ୍ରାୟ 11ଟା ସମୟରେ ଭୀଷଣ ଶବ୍ଦ, ପ୍ରଚଣ୍ଡ ଶବ୍ଦ କହିପାରିବା ଏବଂ ଏହି ଶବ୍ଦ ହୁଏତ ଏକ ବୋମା ବିସ୍ଫୋରଣରେ ଘଟିପାରେ, ଶୁଭିପାରେ କିମ୍ବା ହୁଏତ ଏୟାରକ୍ରାଫ୍ଟ କ୍ରାସ୍ରେ ହେଇପାରେ। ତ ଲୋକମାନେ ଏ ଶବ୍ଦ ଶୁଣି ଆଚମ୍ବିତ ହୋଇଯାଇଥିଲେ, ହତଚକିତ ହେଇଯାଇଥିଲେ, ହତବାକ ହେଇଯାଇଥିଲେ ଏବଂ ଘର ବାହାରକୁ ବାହାରି ଆସିଥିଲେ।
ବିଲକୁଲ ଏକ ଭୟଙ୍କର ଶବ୍ଦ, ଆପଣ ଯେଉଁ କଥା କହୁଛନ୍ତି, ଏକ ଭୟଙ୍କର ଶବ୍ଦ ଶୁଭାଯାଇଥିଲା ଏବଂ ଅକସ୍ମାତ ଏଭଳି ଶବ୍ଦ ଶୁଭିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏବଂ ସମସ୍ତେ ମଧ୍ୟ ସ୍ୱାଭାବିକ ଭାବରେ ଭୟଭୀତ ହୋଇପଡ଼ିଥିଲେ।
ଏବଂ
ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ସୁଜିତ ମଲ୍ଲିକ ମଧ୍ୟ ଆମ ଯାଜପୁର ପ୍ରତିନିଧି ଆମ ସହିତ ରହିଛନ୍ତି। ସୁଜିତ, ଯେମିତି ଅଭୟ କହୁଥିଲେ କେନ୍ଦୁଝରରେ କାନ୍ଥ ଝରକା ଏସବୁ ମଧ୍ୟ ହଲି ଯାଇଥିଲା, ଯାଜପୁରରେ କ'ଣ ସ୍ଥିତି ଥିଲା ଏବଂ ଶବ୍ଦ ଶୁଭାଗଲା ପରେ ଲୋକଙ୍କର କ'ଣ ଥିଲା, ଲୋକେ କିଭଳି ଭାବରେ ଦୌଡ଼ା ଦୌଡ଼ି କରିଥିଲେ, ଲୋକେ କ'ଣ ସେ ସମୟରେ କେମିତି ଆଶଙ୍କିତ ଥିଲେ, କେମିତି ଭୟଭୀତ ଥିଲେ ଲୋକେ?
ଦେଖନ୍ତୁ ବିଭୁରଞ୍ଜନ, ଯେଭଳି ଭାବରେ ଏ ଘଟଣାଟି ଘଟିଛି ଏବଂ ଠିକ୍ 10, 10:30ଟାରୁ 11ଟା ମଧ୍ୟରେ ଏ ଘଟଣାଟି ଘଟିଛି ଏବଂ ଯେଭଳି ଭାବରେ ଶବ୍ଦ, ପ୍ରଚଣ୍ଡ ଶବ୍ଦ କରିଥିଲା, ସେଇଭଳି ଭାବରେ ମାଟି ମଧ୍ୟ ଏଠି ଥରେ ଉଠେଇଥିଲା ଏବଂ ସ୍ଥାନୀୟ ଲୋକମାନଙ୍କର କହିବା କଥା ହେଉଛି ଘର ମଧ୍ୟ, ବାରଣ୍ଡା ମଧ୍ୟ ଥରିଥିଲା, ଘର ମଧ୍ୟ ଥରିଥିଲା। ଏଭଳି ଭୟଙ୍କର ଭାବରେ ଗୋଟେ କମ୍ପନ ସୃଷ୍ଟି ହେଇଥିଲା, ଯେମିତି ଭୂମିକମ୍ପ ହେଲାବେଳେ ଯେଭଳି ଅନୁଭବ ହୁଏ ସେଭଳି ଗୋଟେ ଅନୁଭବ ଆସିଥିଲା। ଠିକ୍ ଏତିକି ବେଳେ ମଧ୍ୟ ଆଉ ଗୋଟେ ଅଘଟଣ ଘଟିଥିଲା ଜାତୀୟ ରାଜପଥ କଡ଼ରେ ଏବଂ ଧନେଶ୍ୱର ଛକ ନିକଟରେ ଘଟିଥିଲା। କୋରେଇ ଅଞ୍ଚଳର, ଯାଜପୁର ଜିଲ୍ଲାର କୋରେଇ ଅଞ୍ଚଳର ଧନେଶ୍ୱର ଛକ ନିକଟରେ ଗୋଟେ ଭୟଙ୍କର ଅଗ୍ନିକାଣ୍ଡ ଗୋଟେ ଗୋଦାମ ଘରେ ଲାଗିଥିଲା, କବାଡ଼ିଆ ଗୋଦାମ ଘରେ, ଏବଂ ଗୋଦାମ ଘରଟି ପୁରା ଭୟଙ୍କର ଭାବରେ ଜଳି ଉଠିଥିଲା ଏବଂ ଭୀଷଣ ଧୂଆଁ ମଧ୍ୟ ସେଥିରୁ ବାହାରିଥିଲା। ଅନେକ ଲୋକ ସନ୍ଦେହ କରିଥିଲେ ଯେ ଏଠି ହୁଏତ ଏଇଠି କୌଣସି ବିସ୍ଫୋରଣ ହେଇଛି, କିନ୍ତୁ ତାପରେ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ସେଠି ପୁରା ଲାଗି ରହିଥିଲୁ, ଦେଖୁଥିଲୁ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଉଛି ଏବଂ ତାର ତଦନ୍ତ କରାଯାଉଛି। ତ ତଦନ୍ତ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଜଣାପଡ଼ିନଥିଲା ସେଠି ସେଭଳି କୌଣସି ବିସ୍ଫୋରଣ ଘଟିଛି, ସେଭଳି କିଛି ଜଣାପଡ଼ୁନଥିଲା। ତେବେ ଏଇ ଯେଉଁ ଭୟଙ୍କର ଭାବରେ ଏଇ ଯେଉଁ ଭୂମିକମ୍ପ ଭଳି ଶବ୍ଦ ହେଇଛି ଏବଂ ଯେଭଳି ଭାବରେ କମ୍ପନ ସୃଷ୍ଟି ହେଇଛି, ଇଏ କେବଳ ଯାଜପୁରରେ ନୁହେଁ, ଯାହା ପରବର୍ତ୍ତୀ ସମୟରେ ଜଣାଗଲା ଭଦ୍ରକ ଏବଂ କେଉଁଝରର ଆନନ୍ଦପୁର ଅଞ୍ଚଳରେ ମଧ୍ୟ ଏଇଭଳି ଶବ୍ଦ ମଧ୍ୟ ଶୁଣିବାକୁ ମିଳିଛି ଏବଂ କମ୍ପନ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏଇ ଯେଉଁ କମ୍ପନଟି କେଉଁ କାରଣରୁ ହେଇଛି ଏବଂ କାହିଁକି ଏଠି ଏଭଳି ପ୍ରଚଣ୍ଡ ଶବ୍ଦ ହେଇଥିଲା, କେଉଁ ପ୍ରକାର ବିସ୍ଫୋରଣ କରାଯାଇଥିଲା?
ବିଲକୁଲ ସୁଜିତ, କାରଣ ଅସ୍ପଷ୍ଟ ରହିଛି ଏବଂ ସେ ସମୟର କେମିତି ଅନୁଭୂତି ରହିଥିଲା ଆପଣ ସେ କଥା ବର୍ଣ୍ଣନା କରୁଛନ୍ତି ଏବଂ ଆପଣଙ୍କ ସହିତ ମଧ୍ୟ କିଛି ବ୍ୟକ୍ତି ଅଛନ୍ତି ଯିଏକି ଏହି ଘଟଣାକୁ ଅଙ୍ଗେ ନିଭେଇଛନ୍ତି ବା ଅନୁଭବ କରିଛନ୍ତି। ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ସେ ମୁହୂର୍ତ୍ତ ତାଙ୍କ ପାଇଁ କିଭଳି ରହିଥିଲା। ତେବେ ବାଲେଶ୍ୱରରୁ ସତ୍ୟଜିତ ସେନାପତି ଆମ ସହିତ ଲଗାତାର ଭାବରେ ଅଛନ୍ତି। ସତ୍ୟଜିତ, ପ୍ରଥମ କଥା ସ୍ପଷ୍ଟ, ଭୂମିକମ୍ପ ନୁହେଁ, ଏହା ବିଶେଷଜ୍ଞ ସ୍ପଷ୍ଟ କରିଛନ୍ତି, କୌଣସି ପ୍ରକାର ବିସ୍ଫୋରଣ ହୋଇନାହିଁ। ତୃତୀୟ ଆଶଙ୍କା ରହୁଛି ପ୍ରତିରକ୍ଷା ବିଭାଗ ପକ୍ଷରୁ ବା ଡିଆରଡିଓରେ ସେଭଳି କିଛି ଚାନ୍ଦବାଲିରେ ଟେଷ୍ଟିଂ କରାଗଲା କି? ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ଆସିନାହିଁ। ଅତୀତରେ ଏଭଳି କେବେ ଅନୁଭବ ଆପଣ କରିଥିଲେ କି?
ବିଭୁ, ଦେଖନ୍ତୁ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଟେଷ୍ଟିଂ କଥା। ସାଧାରଣତଃ ଯଦି ବାଲେଶ୍ୱର ଚାନ୍ଦିପୁର ବା ଯେଉଁ ଧାମରା ଦେଖିବା, ଏଇ ଦୁଇଟି ସ୍ଥାନରୁ ଟେଷ୍ଟିଂ କରାଯାଏ। ଆପଣ ଦେଖିବେ ଯେ ଚାନ୍ଦବାଲି ଅଞ୍ଚଳରେ ଶବ୍ଦ ଶୁଭାଯାଇନି। ଭଦ୍ରକ ଜିଲ୍ଲାରେ ଯଦି ଆମେ ଦେଖିବା ଯେ ଅନ୍ୟାନ୍ୟ ସ୍ଥାନ ତିହିଡ଼ି ହେଉ, ବାସୁଦେବପୁର ହେଉ, ଧାମନଗର ହେଉ, ଭଦ୍ରକ ସହର ହେଉ, ଭଣ୍ଡାରୀ ପୋଖରୀ ହେଉ, ଏସବୁ ଜାଗାରେ ଶବ୍ଦ ଶୁଣିଛନ୍ତି ଲୋକେ, କିନ୍ତୁ ଚାନ୍ଦବାଲିରେ ଶବ୍ଦ ଶୁଭାଯାଏ ନାହିଁ। ଅର୍ଥାତ୍ ଆମେ କହିପାରିବା ଯେ ଟେଷ୍ଟିଂ ହେଇନାହିଁ। ବର୍ତ୍ତମାନ ସୁଦ୍ଧା ଡିଆରଡିଓ ପକ୍ଷରୁ ମଧ୍ୟ କୌଣସି ପ୍ରକାର ସୂଚନା ଆସିନି ଯେ କୌଣସି ପ୍ରକାର ମିସାଇଲ୍ ଟେଷ୍ଟ ହେଇଥିଲା। ଯେଉଁ କଥା ପଚାରିଲେ ଆପଣ, ପୂର୍ବରୁ କଥା, 2017 ମସିହା ବାଲେଶ୍ୱରରେ ସମାନ ଭାବରେ ଏକ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। ସେ ସମୟରେ ମଧ୍ୟ ଲୋକେ ଭୟଭୀତ ହେଇଯାଇଥିଲେ, ଘରୁ ବାହାରି ଆସିଥିଲେ। ସେମାନେ ମଧ୍ୟ ଜାଣିପାରିନଥିଲେ ଯେ ପ୍ରଥମେ କ'ଣ ଘଟଣା ଘଟିଛି। ହୁଏତ କୌଣସି ଏୟାରକ୍ରାଫ୍ଟ ଖସି ପଡ଼ିଥାଇପାରେ ବା ଯେଉଁ କୌଣସି ପ୍ରକାର ମିସାଇଲ୍ ଟେଷ୍ଟ ସମୟରେ ଦୁର୍ଘଟଣା ଘଟିଥାଇପାରେ, ଏଭଳି ଅନେକ କଥା ସାମ୍ନାକୁ ଆଶଙ୍କା କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ ସ୍ପଷ୍ଟ ହେଲା, ଯାହା କିଛି ଯେଉଁ ଅଛନ୍ତି ପ୍ରତିରକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆମେ ନିଜେ କଥା ହେଇଥିଲୁ ଏବଂ ସେମାନେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ପ୍ରକୃତରେ ଯେତେବେଳେ ସୁଖୋଇ 30ରୁ କଲେଇକୁଣ୍ଡା ଘାଇରୁ ଯାଉଥିଲା, ସେ ସମୟରେ ଏକ ପରୀକ୍ଷଣ କରାଯାଇଥିଲା, ଯେଉଁଥିରେ କି ବଂଶୀକୁ ଉତ୍କ୍ଷେପଣ କରାଯାଇଥିଲା ବାଲେଶ୍ୱର ଚାନ୍ଦିପୁର ବଂଶୀ ମିସାଇଲକୁ ଏବଂ ସୁଖୋଇ 30ରୁ ଅସ୍ତ୍ର ମିସାଇଲ ମାଧ୍ୟମରେ ତାକୁ ଟାର୍ଗେଟ କରାଯାଇଥିଲା। ସେହି ସମୟରେ ଆପଣ ଦେଖନ୍ତୁ, ଯାହା ବୈଜ୍ଞାନିକ କାରଣ ରହିଛି, ଯେତେବେଳେ ଯେଉଁ ସୁଖୋଇ 30 ରହିଛି, ସିଏ ଯେତେବେଳେ ସୁପରସନିକ୍ ସ୍ପିଡ ଧରିବ, ଅର୍ଥାତ୍ ଯେତେବେଳେ ଶବ୍ଦର 2 ଗୁଣ ଅଧିକ ସ୍ପିଡ ହେଇଯିବ, ସିଏ ତାହାର ଏକ ପ୍ରକାର ଶବ୍ଦ ସୃଷ୍ଟି ହୁଏ। ସାଧାରଣତଃ ଏଇ ଶବ୍ଦ ଯଦି ଆପଣ ଦେଖିବେ, ଶୀତ ଦିନରେ ହିଁ ଅଧିକ ଦେଖାଯାଏ। ଏହାର କାରଣ ହେଉଛି ଯେ ଶୀତ ଦିନରେ ଆର୍ଦ୍ରତା କମ୍ ରହିଥାଏ ଏବଂ ଥଣ୍ଡା ବାୟୁ ରହିଥାଏ। ଯେତେବେଳେ ସୁପରସନିକ୍ ସ୍ପିଡ ନେବ, ସେତେବେଳେ ବାୟୁମଣ୍ଡଳ ଉତ୍ତପ୍ତ, ହଠାତ୍ ଉତ୍ତପ୍ତ ହୋଇଯିବ ଏବଂ ଏକ ପ୍ରକାର ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହେବ। ସେତେବେଳେ ସ୍ପଷ୍ଟ ହୋଇଥିଲା, ପରବର୍ତ୍ତୀ ସମୟରେ ଯେଉଁ ବୈଜ୍ଞାନିକମାନେ ସ୍ପଷ୍ଟ କରିଥିଲେ। ତେଣୁ ଆଶଙ୍କା କରାଯାଉଛି ଏଇ ଯେଉଁ ଶବ୍ଦ ପଛରେ ହୁଏତ ଏହା ହିଁ କାରଣ ରହିପାରେ। କାରଣ ଗତ 2-3 ଦିନ ହେବ, ଆଜି ମଧ୍ୟ ଯଦି ଦେଖିବା ଯେ କଲେଇକୁଣ୍ଡା ଯେହେତୁ ପାଖରେ ରହୁଛି ପଶ୍ଚିମବଙ୍ଗର ଯେଉଁ ଏୟାର ଷ୍ଟ୍ରିପ୍, ଯେଉଁଠିକି ସମର ଅଭ୍ୟାସ କରାଯାଏ, ସେଠୁ ସୁଖୋଇ 30 2-3 ଦିନ ହେବ ସେମାନେ ଅଭ୍ୟାସ କରୁଛନ୍ତି ଏବଂ ସେମାନେ ଯେତେବେଳେ ସେମାନେ ଟେକ୍ ଓଭର କରନ୍ତି, ତାଙ୍କୁ ବହୁତ ଅଳ୍ପ ସମୟ ଲାଗେ ଓଡ଼ିଶା ସୀମା ଭିତରେ ପହଞ୍ଚିବାକୁ। ଆଉ ଆପଣ ଦେଖନ୍ତୁ ଯେଉଁ ଅଞ୍ଚଳର ଯେଉଁ ଘଟଣା ଘଟିଛି, ହୁଏତ ସେହି ସମୟରେ ଏଇ ସୁଖୋଇ 30ର ସେଠି ସେମାନେ ଅଭ୍ୟାସ କରୁଥିଲେ ଏବଂ ସେହି ସମୟରେ ଯେତେବେଳେ ସୁପରସନିକ୍ ସ୍ପିଡ, ଅର୍ଥାତ୍ ଶବ୍ଦର 2 ଗୁଣକୁ ଯେତେବେଳେ ସେମାନେ ତାଙ୍କର ରକେଟକୁ ସ୍ପିଡରେ, ତାଙ୍କର ଜେଟ୍କୁ ଯେତେବେଳେ ସ୍ପିଡରେ ପହଞ୍ଚିଛନ୍ତି, ଏଭଳି ଶବ୍ଦ ସୃଷ୍ଟି ହୋଇଥାଇପାରେ ବୋଲି ଯାହା କିଛି ଆଲୋଚନାରୁ ଜଣାପଡ଼ୁଛି। ଯଦି ବା ଅଫିସିଆଲି କାହାକୁ କୌଣସି ପ୍ରକାର ସେଭଳି ଭାବରେ ପ୍ରତିକ୍ରିୟା ଦିଆଯାଉନି, କିନ୍ତୁ ପୂର୍ବରୁ ମଧ୍ୟ ଆପଣ ଦେଖିବେ ଯେ 2017 ମସିହା ଯେତେବେଳେ ବାଲେଶ୍ୱର, ଆପଣ ବେଙ୍ଗଲୁରୁ କଥା କହୁଥିଲେ, ସୁଖୋଇ 30ରେ ମଧ୍ୟ ଶବ୍ଦ ହୋଇଥିଲା, କିନ୍ତୁ 2017 ମସିହା ବାଲେଶ୍ୱରରେ ମଧ୍ୟ ଏ ଶବ୍ଦ ହୋଇଥିଲା ଏବଂ ସେତେବେଳେ ମଧ୍ୟ ସୁଖୋଇ 30ରୁ ଶବ୍ଦ ହୋଇଥିଲା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେତେବେଳେ ମଧ୍ୟ ଏଇ ଥଣ୍ଡା ଦିନ ଥିଲା, ସେପ୍ଟେମ୍ବର 19 ତାରିଖ ଏ ଘଟଣା ଘଟିଥିଲା।
ବିଲକୁଲ ବିଲକୁଲ ସତ୍ୟଜିତ, ଅତୀତର ଘଟଣାକୁ ଦେଖିକି ଅତୀତର ଘଟଣାକୁ ଦେଖିକି ଏହାକୁ ସଂଯୋଗ କରାଯାଇପାରେ ବା କୁହାଯାଇପାରେ କି ଏଭଳି କିଛି ହୋଇଥାଇପାରେ, କିନ୍ତୁ ବାସ୍ତବରେ ସ୍ପଷ୍ଟ ନ ହେବା ପର୍ଯ୍ୟନ୍ତ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିବ ଏବଂ ଲୋକ ସନ୍ଦେହରେ ରହିବେ କି ଏହି ଶବ୍ଦ ଆସିଲା କେଉଁଠୁ। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ।